ଖାଲି ତତେ ଭାବୁଛି।
Hello everyone, welcome to our channel Maun World. ତ ଆମେମାନେ ଭୁବନେଶ୍ୱର ପଳେଇ ଆସିଥିଲୁ, ଘରକୁ ଯାଇଥିଲୁ ପିକନିକ୍, ତାପରେ ଭୁବନେଶ୍ୱର ପଳେଇ ଆସିଥିଲୁ। ତାପରେ ଆମର ମାର୍କେଟିଂରେ କିଛି କାମ ମାର୍କେଟିଂ କରିବାର ଥିଲା। ତାପରେ ଦେଖିଲୁ ଆମେ ଶିଶିର ମେଳା ପଡ଼ିଛି। ତ ଆମେମାନେ ଭାବିଲୁ ଚାଲ ଟିକେ ବୁଲି ଦେଇ ଆସିବା ଭିତରୁ, କିଛି ଆଣିଲେ ଆଣିବା, ନହେଲେ ବ୍ଲଗ୍ କରିଦେଇ ପଳେଇ ଆସିବା। ତ ମୋ ତଣ୍ଟି ଏମିତି ଶୁଭୁଛି, ତ ପ୍ଲିଜ୍ ସେଇଟାକୁ ସ୍କିପ୍ କରିଦେବେ, କାହିଁକିନା ମୋତେ ଥଣ୍ଡା ହେଇଯାଇଥିଲା। ପୁଣି ଥଣ୍ଡା ନାଇଁ, ଯେଉଁ ପିକନିକ୍ ଯାଇଥିଲୁ ସେଥିପାଇଁକା। ତ ପ୍ଲିଜ୍ ମୋ ସ୍କିପ୍ କରିଦେବେ ପାଟି ଟୋନ୍ଟା। ତାପରେ ଆମେ ଚାଲି ଯାଇଥିଲୁ। ତ ଇଏ କ'ଣ କଲେ ନା ପଛରେ ଭିଡ଼ିଓ, ଆମର ଫାଇନାଲି ଭିଡ଼ିଓ ମିନି ବ୍ଲଗ୍ କରିବାର ଥିଲା, ବଟ୍ ସିଏ କରିଛନ୍ତି ନା ବ୍ଲଗ୍ କରିଦେଇଛନ୍ତି। ତ ମୁଁ ଭାବିଲି ବ୍ଲଗ୍ଟା ଅପଲୋଡ଼ କରିଦେବା, କିନ୍ତୁ ବହୁତ ଲେଟ୍ରେ ଏଇଟା ଅପଲୋଡ଼ ହେବ, କାହିଁକି ନା ଆମର ପିକନିକ୍ର କିଛି ବ୍ଲଗ୍ ଥିଲା, ତ ସେଇଟା ସେଥିପାଇଁକା। ତ ଏଠି କ'ଣ କଲି ନା ମୁଁ ଚାଲିଛି ଆଗକୁ। ତ ଏଠି ମୋତେ ଆଶୀର୍ବାଦ ଦେଲେ, କିନ୍ନର ଥିଲେ, ତ ଆଶୀର୍ବାଦ ଦେଲେ। ତ ମୁଁ ତାପରେ ପଳେଇଲି ଭିତରକୁ। ତ ସେମାନଙ୍କ ଆଶୀର୍ବାଦ ବହୁତ ମାନେ ଭଲ। ତ ଇଏ କ'ଣ କଲେ ନା ମୋର ଏଠି କହିଲେ ଟିକେ ଏଠି ଯା, ଫଟୋ ଉଠେଇଦେବା, ଭିଡ଼ିଓ କରିଦେବା। ଏମିତି ଟିକେ ମୁଁ ଷ୍ଟାଇଲ୍ ମାରି ଟିକେ ଆମେ ଦୁଇ ଜଣ ଚାଲିଗଲୁ ଆଗକୁ। ତ ଚାଲନ୍ତୁ ଯିବା ଆଗକୁ। ତାପରେ ବାସ୍ ଆମେ କିଛି କିଣିବାର ନଥିଲା, ବାସ୍ ଦେଖିବାର ଥିଲା। ବଟ୍ ଯାଇଛୁ ମାନେ ତ କିଣିବା ପାଇଁ ପଡ଼ିବ। ତ ଦେଖନ୍ତୁ ଆଗକୁ କିଣୁଛୁ କି କ'ଣ କରୁଛୁ। ତ ଏଠି ମୁଁ କ'ଣ କଲି ନା ସବୁଆଡ଼େ ଖାଲି ବୁଲି ଯାଇଥିଲି। ମୁଁ ତ ମାନେ ଯୁଆଡ଼େ ଯିବି ଖାଲି ବୁଲିବି, କିଛି ମୋର କିଣା କିଣି ହଉ କି ନ ହଉ, ବାସ୍ ଖାଲି ବୁଲିବାଟା। ତ ସେଥିପାଇଁକା ମୁଁ ଚାଲି ଯାଇଥିଲି, ସବୁଆଡ଼େ ବୁଲି ଯାଉଥିଲି, ନ ନିଏ କି ନ ନିଏ। ତ ଫାର୍ଷ୍ଟ ଆମେ ଦେଖି ମୁଁ ସେଠି ଯେଉଁ ସରି ସେଠି ପଡ଼ିଥିଲା ସୋରିଷ, ଡାଲି ଏସବୁ ପଡ଼ିଥିଲା, ମୁଁ ସେଠି ଦେଖିଥିଲି। ତାପରେ ଏଠି କାଠର ଜିନିଷ କିଛି ପଡ଼ିଥିଲା, ତାକୁ ବି ଦେଖିଥିଲି। ତାପରେ ସିଏ କ'ଣ କରୁଛନ୍ତି ନା ଗୋଟେ ଜାଗାରେ ଠିଆ ହେଇଛନ୍ତି, ମୁଁ ବଟ୍ ଚାରିଆଡ଼େ ବୁଲି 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 ଆସୁଛି। ତାପରେ ସିଏ କ'ଣ କଲେ ନା ଗୋଟେ ଜାଗାରେ ଠିଆ ହେଇଥିଲେ, ମୁଁ ଆସିନଥିଲି ତ ସେଥିପାଇଁକା ଠିଆ ହେଇଥିଲେ। ତ ମୁଁ ପଳେଇ ଆସିଲି ଯେମିତି, ମୋତେ କହିଲେ କ'ଣ ନେବୁ, ଶାଢ଼ୀ ନେବୁ ନା ଡ୍ରେସ୍ ନେବୁ? ମୁଁ କହିଲି ନାଇଁ ନାଇଁ, ବାପରେ ଏଠି ବହୁତ ରେଟ୍, ମୁଁ ଜମା ନେବିନି, ଆମେ ଚାଲ ପଳେଇବା ସବୁଆଡ଼େ ଦେଖିକି। ନା ଯୁଆଡ଼େ ଗଲୁ ମନା କଲୁ। ତାପରେ ଏଠି ବହୁତ ଭଲସେ ଟୋକେଇ ଯେଉଁ ଛୋଟ ଛୋଟ ଯେଉଁ ଇଏ ଝୁଡ଼ି ଟାଇପ୍ର ତିଆରି ହେଇଥିଲା, ତାକୁ ବି ଦେଖିଦେଲି। ତ ତାକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ତାପରେ ଆମେ ଚାଲି ଯାଇଥିଲୁ। ମୁଁ ସେଠି ଲିଟିଲି କାନର ସବୁ କିଣେ, କୁହେ କି ଅଳ୍ପ ପଇସା ବାସ୍। ମୁଁ କହିଲି ଟିକେ କାନର ଦେଖିବା, ମୁଁ ତ କିଣା ଲଗାଏନି, ବଟ୍ ଖାଲି ଦେଖିବା ପାଇଁ ଯାଇଥିଲି। ତାପରେ ଦେଖିଦେଇ ପଳେଇ ଆସିଲି। ତାପରେ ଏସବୁ ଦେଖିକି ଆମେ ଜଗନ୍ନାଥଙ୍କର ଏସବୁ ରେଟ୍ 2000 ଗୋଟା, ମାନେ ମୁଁ ଭାବିଲି ବାପରେ ଏତେ ଲୋକମାନଙ୍କୁ ଲୁଟୁଛନ୍ତି ଏମାନେ। ତାପରେ ଏଠି ଫୁଲ ଯେଉଁ ଫୁଲ ଇଏ ଦେଖିକି ମୁଁ ପୁରା ମନ ପୁରା ଖୁସି ହେଇଗଲା। ତ ମୁଁ ଟିକେ ଆସିକି ସେଠି ବି କିଛି ସମୟ ରହିଯାଇଥିଲି। ପଚାରିଲି କାଳେ ଛୋଟ ଥିବ କି ଛୋଟ ସାଇଜ୍, କାହିଁକିନା ଫୁଲ ତୋଡ଼ା, ଫୁଲଦାନୀ ଏସବୁ ମୋତେ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଭାବିଲି କାଳେ ଛୋଟର ଥିବ। ଇଏ ମୋତେ ଖୋଜୁଛନ୍ତି, ମୁଁ ସେଇ ଫୁଲ କତିରେ ଠିଆ ହେଇଛି, ମୋତେ ଖୋଜୁଛନ୍ତି। ସେଇଠୁ ଏତେ ଲୋକ ହେଇଛନ୍ତି ଦେଖାଯାଉନାହାନ୍ତି। ତ ତାପରେ ମୁଁ ଫାଇନାଲି ମୋତେ ପାଇଯାଇଥିଲେ। ତାପରେ ଏଠି ଆମେ କପ୍ ଗ୍ଲାସ୍ ସେଟ୍ କରିଦେଇ ପଳେଇ ଆସିଥିଲୁ। ତାପରେ ମୁଁ ଭାବିଲି ନେବି ବୋଲି, ବଟ୍ ରେଟ୍ ଯେହେତୁ ଚଢ଼ା ରେଟ୍, ବଟ୍ ସେଥିପାଇଁକା ମୋତେ ଆଉ ଇଚ୍ଛା ହେଲାନି, କାହିଁକିନା ଏତେ ଟଙ୍କା ଦେଇକି ଆଣିବି, ତ ମୋର ବି ସବୁ ଥୁଆ ହେଇଛି, ମୁଁ ଏତେ ସବୁ ଦେଇକି କ'ଣ ପାଇଁ ଆଣିବି? ନାଇଁ ଖାଲି ବୁଝିଦେଲି, ରେଟ୍ ଯେମିତି ଚଢ଼ା ରେଟ୍ କହିଲେ, ମୁଁ କହିଲି ନାଇଁ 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 ଥାଉ। ମୋତେ କହିଲେ ନେବୁ? ମୁଁ କହିଲି ନାଇଁ ନାଇଁ, ଏତେ ରେଟ୍, ଏତେ ରେଟ୍ ନେବି ନାଇଁ, ସେ ସବୁ ଥାଉ, ଆମେ ଘରକୁ ଗଲେ ଆଣିବା। ତ ଏଥର କଥା କ'ଣ ଡ୍ୟୁଟି ମାନେ ଥିଲା, ସକାଳୁ ମର୍ଣ୍ଣିଂ ଡ୍ୟୁଟି ଥିଲା, ସେଥିପାଇଁ ଆମେ ଚଟାପଟ ମାନେ ବାହାରିକି ପଳେଇ ଆସିଥିଲୁ। ସେଥିପାଇଁକା ଆମେ କିଛି ଜିନିଷ ଆଣିପାରିଲୁନି କପ୍, ତ ସେଥିପାଇଁକା ନହେଲେ ସବୁ ଥୁଆ ହେଇଛି ଘରେ। ଆଉ ମୁଁ କହିଲି ନାଇଁ ସବୁ ଅଛି। ମୋତେ ଯେତେବେଳେ ଯାହା କହିବେ ତୁ ଏଇଟା ନେବୁ, ସେଇଟା ନେବୁ, ସେଇଟା ନେବୁ, ମୁଁ କହିଲି ନାଇଁ ନାଇଁ ଆମର ଥୁଆ ହେଇଛି।
ତାକୁ ଏଡ଼େ କଞ୍ଜୁସ, ତୁ ଏତେ କଞ୍ଜୁସ, ମୁଁ ଜାଣିନଥିଲି। ମୁଁ କହିଲି, କ'ଣ ଜାଣିନଥିଲ? ଜାଣିଥିଲେ କ'ଣ ବାହା ହେଇନଥାନ୍ତ? ନା ଲୋ, ମୋ ସ୍ତ୍ରୀ ମୋର ପଇସା ବଞ୍ଚଉଛି। ମୋତେ ଏମିତି କୁହନ୍ତି। ତ ମୋତେ ବହୁତ ଖୁସି ଲାଗେ, କାହିଁକିନା ମୋ ସ୍ୱାମୀର ପଇସା ବଞ୍ଚେଇକି ମୁଁ କେତେ ପୁଣ୍ୟ ଅର୍ଜନ କରୁଛି। ତାପରେ ଆମେ ଏଠି ଆସି ଏଇଟା ମୋର ମେନ୍ ଦରକାର ଥିଲା କାର୍ପେଟ୍, କାହିଁକିନା ଟାଇଲ୍ ଘର ତ ସେଥିପାଇଁ ବହୁତ ଥଣ୍ଡା ପଡ଼ୁଛି। ମୋତେ ବହୁତ ଇମ୍ପୋର୍ଟାଣ୍ଟ ସେଇଟା ହିଁ ଦରକାର ଥିଲା। ବଟ୍ ରେଟ୍ ଚଢ଼ା ରେଟ୍ 4000। ଯେତେବେଳେ ଆମ ଘରେ ମୁଁ ଛୋଟଟେ ହେଇଥିଲି, ଆମ ଘର ପାଖରେ କାର୍ପେଟ୍ ତିଆରି ହେଉଥିଲା, ସେଠି ଅଳ୍ପ ଟଙ୍କା ଥିଲା। ହଁ, ମାନୁଛି ବହୁତ ବର୍ଷ ହେଲାଣି, ବଟ୍ ଏତେ ରେଟ୍ ଏଠି ନେଉଛନ୍ତି। ସେଥିପାଇଁକା ମୁଁ କହିଲି ନାଇଁ, କାର୍ପେଟ୍ ବି ନେବାନି, ଏତେ ଟଙ୍କା, ନାଇଁ ନାଇଁ, ବହୁତ ଚଢ଼ା ରେଟ୍ ହେଇଯାଉଛି। ତାପରେ ଆମେ ପଳେଇ ଆସିଥିଲୁ ଆଉ ଗୋଟେ ଏଠି ବି ଫୁଲ ସବୁ ଅଛି। ତ ଫୁଲ ଯେଉଁ ନାଇଁ, ସରି, ନେକଲେସ୍ ଅଛି। ମୋତେ କହିଲେ, ଧନ, ଏଇଟା ନେବୁ? ମୁଁ କହିଲି, ମନେ ମନେ ଭାବିଲି, ନା ନା, ଏମିତି କ'ଣ ଦେଖାଯାଉଛି? କାହିଁକିନା ମୋତେ ବାସ୍ ସିମ୍ପଲ୍ ହିଁ ପସନ୍ଦ, ବାସ୍ ଅଲଗା କିଛି ପସନ୍ଦ ନୁହଁ। ତ ମୁଁ ଖାଲି ଦେଖୁଥାଏ। ତାପରେ ଏଇଟା ଆମେ ଆସିଲୁ ଦେଖିବାକୁ, ଲାଇଟ୍ ତା ଭିତରେ ଜଳୁଛି। ତ ମୁଁ କହିଲି, ଦେଖିଲୁ, ଏଇଟା ବଢ଼ିଆ ଦେଖାଯାଉନି? ମୁଁ କହିଲି, ହଁ, ମସ୍ତ ଦେଖାଯାଉଛି, ନବା? ମୁଁ କହିଲି, କ'ଣ ହବ, କିଛି ଦରକାର ନାହିଁ, ଚାଲ ଯିବା ବୁଲିବା। ନା, ପୁଣି କଞ୍ଜୁସ। ଦେଖନ୍ତୁ, ଦେଖୁଛନ୍ତି, ମୁଁ କହିବା ପରେ ବି ସେ ଦେଖୁଥିଲେ। ତ ତାପରେ ଆମେମାନେ ମନା କଲି ଯେହେତୁ, ସିଏ କ'ଣ କଲେ ନା ପଳେଇ ଆସିଲେ, କାହିଁକିନା ମୁଁ ମନା କରିଦେଲି, ପଇସା ବେକାରିଆ ଖର୍ଚ୍ଚ। ମୋର କିନ୍ତୁ ଆଚାର ଆଣିବାରେ ଭାରି ଇଚ୍ଛା ଥିଲା। ମୋତେ କହିଲେ, ନାଇଁ, ତୁ ଆଚାର ନବୁନି, କାହିଁକିନା ଆଚାର ମାନେ ମୁଁ ଖାଇ ନେଇ ଆସି ଥୋଇଦିଏ ଅବଶ୍ୟ, ବଟ୍ ଖାଏନି, କାହିଁକିନା ମୋତେ ବଟଲ୍ ଆଚାର ପସନ୍ଦ ନୁହଁ। ବାସ୍ ଖୋଲା ଆଚାର ହିଁ ଚାଖିକି ଆଣିଲେ ମୁଁ ଖାଏ, ବଟଲ୍ ଆଚାର ମୋତେ ପସନ୍ଦ ନୁହଁ। ତାପରେ ଏମିତି ଆମେ ଦୁଇ ଜଣ ଯାକ ବୁଲୁଥିଲୁ। ତାପରେ ବୁଲି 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 ପାଗଳ ହେଇଗଲୁ। ନାଇଁ, ଆମେ ବୁଲି ବୁଲି ସବୁ ସେଇ ଗୋଟେ ହିଁ ମାନେ ରିପିଟ୍ ହେଇଛି, ଆଉ କିଛି ନୁହଁ। ସେ ବାସ୍ ସେଇଗୁଡ଼ା ସବୁ ରିପିଟ୍ ହେଇଛି। ଦେଖନ୍ତୁ, ଆମେ ଏଇଟା ଆସିଥିଲୁ ଦେଖିବା ପାଇଁକା ନା, ତ ଏମିତିକା ଅଛି। ତ ଏଇଟା ହେଉଛି ତେଲ ଫେଲ ଥିଲା, ଯେଉଁ ଚୁଟି ଯାହାର ଉପୁଡ଼ୁଛି, ସେ ଯେଉଁ ଆଦିବାସୀ ତେଲ, ତ ସେ ଥିଲା। ତ ସେଇଟା ବି ଯାଇକି ଦେଖୁଥିଲୁ। ଦେଖନ୍ତୁ, ଆଚାର ଖାଲି repeat dress, repeat repeat repeat. ତ ଏଠି କ'ଣ ହେଲା ନା, ଆମେ ଡାଲି ଏସବୁ ଡାଲି ଥିଲା। ମୋର ଭାରି ଇଚ୍ଛା ଥିଲା କୋଳଥ ଡାଲି ଆଣିବା ପାଇଁକା। ମୁଁ ତାଙ୍କୁ କହିଲି, ବାବା, କୋଳଥ ଡାଲି ଆଣିବା? ନା, କୋଳଥ ଡାଲି ମୁଁ ଖାଏନି। ମୁଁ କହିଲି, ତମେ ଯେତେବେଳେ ଡ୍ୟୁଟି ପଳେଇବ, ମୁଁ ସେତେବେଳେ ରାନ୍ଧିକି ଖାଇଦେବି। ନା, ହଉ ଠିକ୍ ଅଛି, ତୁ କହୁଛୁ ଯଦି ଅଳ୍ପ ନେବା। ମୁଁ କହିଲି, ହଉ ଠିକ୍ ଅଛି। ତାପରେ କୋଳଥ ଡାଲି ଆଣିଥିଲୁ। ତାପରେ ମୋତେ କହିଲେ କି, ମାଉନି, ଆଉ ନାଲି ଚାଉଳ ନେବା ଫାର୍ଷ୍ଟ ଟାଇମ୍ ପାଇଁ, କେମିତି ରୋଷେଇ? ମୁଁ କହିଲି, ମୁଁ ଜାଣିନି କେମିତି ହୁଏ। ନା, ମୁଁ ଜାଣିଛି, ତୋତେ କହିଦେବି, ତୁ କରିବୁ ଆଉ ନେବା। ଆଉ ମୁଁ କହିଲି, ହଉ ଠିକ୍ ଅଛି। ତାଙ୍କୁ ଆମେ ପଚାରିବାରୁ ସେ କହିଲେ କି ବହୁତ ସମୟ ଟିକେ ଫୁଟିବ, ତାପରେ ଠିକ୍ ଠାକ୍ ଗାଳିଦେବେ। ଆଉ ତାପରେ ଆମେ ତାକୁ ନେଇ ଆସିଲୁ। ଅଳ୍ପ ଆଣିଥିଲି, କାହିଁକି ନା ମୁଁ ତ ଜାଣିନି ନାଲି ଚାଉଳ ରୋଷେଇ। ତ ମୁଁ କହିଲି କି ନାଇଁ, ଆମେ ଅଳ୍ପ ନେବା। ନା, ହଉ ଠିକ୍ ଅଛି। ତ ତାପରେ ଆମେ ପଳେଇ ଆସିଥିଲୁ କିଣିକି। ତାପରେ ଆମେ ଏପଟ ସାଇଡ଼୍ ଆସିଥିଲୁ ଦେଖିବା ପାଇଁକା। ତ ଦେଖନ୍ତୁ, ସବୁ ରିପିଟ୍ ନା, ତ ଏଗୁଡ଼ା ସବୁ ବି ଥିଲା। ଇଏ ଏଇଟା ନା, ଏଇଟା ରିପିଟ୍ ଥିଲା ଅବଶ୍ୟ। ଏଇଟା ହେଉଛି ଲୁହାର, ବଟ୍ ମୁଁ ଉଠେଇଲା ବେଳକୁ ସେ ବହୁତ ଓଜନ, ଯେମିତି ଭାଙ୍ଗିଯିବ ୟାସ୍। ତ ସେଥିପାଇଁକା ତ ଏଇଟା ମାଟି ପାତ୍ର। ଇଏ ଦେଖିକି ଯାଇକି ମାଟି ପାତ୍ର କେତେ ରେଟ୍ ବୁଝିଦେଇ ଆଇଲି। ଆରେ, ମାଟି ପାତ୍ର କ'ଣ ହବ? ମାଟି ପାତ୍ର ଆମର କ'ଣ ଦରକାର? ବୁଝିଦେଇ ଆଇଲି। ଦେଖିଲୁ ମାଟି ପାତ୍ର ସେଠି। ମୁଁ କହିଲି, କ'ଣ ହବ? ନା, ନବା। ମୁଁ କହିଲି, ନାଇଁ, ମାଟି ପାତ୍ର ନବାନି, ଭାଙ୍ଗିଯିବ, ଏତେ ଟଙ୍କା ହେଲାଣି, ଭାଙ୍ଗିଯିବ, ମନ ଦୁଃଖ ହେଇଯିବ। ସିଏ ଖାଲି ସବୁ ଜିନିଷ କହୁଛନ୍ତି, ଏଇଟା ନେବା, ସେଇଟା ନେବା, ସେଇଟା ନେବା। ମୁଁ କହିଲି, ନାଇଁ, ଏଇଟା ନେବାନି, ସେଇଟା ନେବାନି, ସେଇଟା ନେବାନି। ବାସ୍ ଏମିତି ଖାଲି ଆମେ ଦୁଇ ଜଣ ଖାଲି ନବା ନବାନି, ନବା ନବା ନବାନି ହେଇକି ବାସ୍ ଖାଲି ଡାଲି ଆଣିଥିଲୁ, ମାନେ କୋଳଥ ଡାଲି ଆଉ ଚାଉଳ। ତାପରେ ଏଠି ଥୁଆ ହେଇଛି ସବୁ ଝୁଲଣ, ତାପରେ ଏଟା ସବୁ ଥୁଆ ହେଇଛି। ବହୁତ ଇଚ୍ଛା ହଉଥିଲା ତା ଭିତରେ ବସିବା ପାଇଁ, ବଟ୍ ଟାଇମ୍ ନଥିଲା। ତାପରେ ଆମେ ଆମର ପଳେଇ ଆସିଥିଲୁ। ଏଇଟା ବି ଆଗକୁ ଆହୁରି ବଡ଼ ଝୁଲଣିଟା ଅଛି, ବଟ୍ ଆମେ ଟାଇମ୍ ହେଲାନି ଆମେ ତା ଭିତରେ ବସିବା ପାଇଁକା। ବାସ୍ ଖାଲି ବାହାରେ ଫଟୋ ଉଠେଇଥିଲି। ଦେଖନ୍ତୁ, ଫେର୍ କାର୍ପେଟ୍ ଆସିଲାଣି। କାର୍ପେଟ୍, ମୁଁ ସେ କାର୍ପେଟ୍ ଉପରେ ବହୁତ ନଜର ଥିଲା, ବଟ୍ କ'ଣ କରିବି, କିନ୍ତୁ ବହୁତ ରେଟ୍ ଯେହେତୁ। ଦେଖନ୍ତୁ, ମୁଁ ଖାଲି କାର୍ପେଟ୍ କାର୍ପେଟ୍, ଦେଖନ୍ତୁ, ଖାଲି କାର୍ପେଟ୍ ଉପରେ ହାତ। ମୋତେ ରେଟ୍ ଯେମିତି କହିଲେ ଏତେ ରେଟ୍, ମୁଁ କହିଲି ନା, ଏତେ ରେଟ୍ ମୁଁ ଜମା ବି ନେବିନି। ତ ଦେଖନ୍ତୁ, ଏଇ ଜିନିଷ ଯୋଉଟା ଦେଖିକି ମୋତେ ବହୁତ ଖୁସି ଲାଗୁଥାଏ, ବହୁତ ବଢ଼ିଆ ଦେଖାଯାଉଥାଏ। ହଁ, ଅବଶ୍ୟ ମୁଁ ରେଟ୍ ପଚାରିନି, କାହିଁକିନା ମୋର ଆଣିବାର ନଥିଲା, ତ ସେଥିପାଇଁ ମୁଁ ରେଟ୍ ପଚାରିନି। ବଟ୍ ମୋତେ ବହୁତ ସୁନ୍ଦର ଦେଖାଯାଉଥାଏ, ଏତେ ସୁନ୍ଦର ଦେଖାଯାଉଥାଏ, ୱାଓ, କ'ଣ କହିବି। ତ ଇମାଜିନ୍ ବାହାରେ ତ ଦେଖିପାରୁଥିବେ ଏତେ ସୁନ୍ଦର ସୁନ୍ଦର, ଆମ ଓଡ଼ିଶାରେ ଏତେ ସବୁ ସୁନ୍ଦର ସୁନ୍ଦର କାମ କରୁଛନ୍ତି। ତ ଆମେମାନେ ପ୍ରାଉଡ଼୍ ଫିଲ୍ କରିବା କଥା, କାହିଁକିନା ଆମ ଓଡ଼ିଶା, ଆମ ଭାରତ ମାନେ କୋଟିରେ ଗୋଟିଏ। ତ ବହୁତ ସୁନ୍ଦର ସୁନ୍ଦର ହେଉଥିଲେ। ତାପରେ ଏଠି ଆମେ ପଳେଇ ଆସିଥିଲୁ। ଆମେ ପଳେଇ ଆସିଥିଲୁ ଖାଲି ଦେଖିବାକୁ, ବୁଲିବା ପାଇଁ ଖାଲି ଯାଇଥିଲୁ, କିଛି କାମ ନାହିଁ। ଏଠି ଦେଖନ୍ତୁ ଝୁଲଣ, ତ ମୁଁ ଏଠି ଇଚ୍ଛା ହଉଥିଲା ଝୁଲିବି ଝୁଲିବି, କ'ଣ ହବ, ଆମେ ପଳେଇ ଆସିଥିଲୁ। ସେଠି ଗୋଟେ ଛୋଟ ଛୁଆ ବସିଥିଲେ, ତା ମାମା କହିଲେ ଆଣ୍ଟି ତାକୁ ଆଣ୍ଟି। ମୁଁ ତାଙ୍କ ସହିତ ଟିକେ କଥା ହେଇଗଲି ଫଟୋ ଉଠିଲା ଟାଇମ୍ରେ। ତାପରେ ଆମେ ପଳେଇ ଆସିଥିଲୁ। ତ ପଳେଇ ଆସିଥିଲୁ କିଛି ଖାଇବା ପାଇଁକା। ତ କିଛି ଆମେ ସନ୍ଧ୍ୟାବେଳେ କିଛି ଖାଇନଥିଲୁ, ଟିଫିନ୍ କରିନଥିଲୁ। ମୋତେ କହିଲେ କି ମାନୁ, ମୋତେ କହିଲେ କି ଚାଲ ଯିବା ଖାଇବା। ମୁଁ କହିଲି ଠିକ୍ ଅଛି, ଚାଲ ଖାଇବା। ତାପରେ କାହିଁକିନା ଆମେ ଦୁଇ ଜଣ ଯାକ ଖାଇବା ପ୍ରେମୀ, ମାନେ ଖାଇବା କଥା କହିଲେ ଆମେ ଦୁଇ ଜଣ ପୁରା ଉଡ଼ୁ। ମୋର କିଛି ଜିନିଷ କିଣାକିଣି ଦରକାର ନାହିଁ, ବାସ୍ ଖାଲି ଖାଇବା ହିଁ ଦରକାର। କାହିଁକିନା ଆମେ ଏତେ ସବୁ ପରିଶ୍ରମ, କାମ ସବୁ କିଛି କ'ଣ ପାଇଁ କରୁଛେ, ପଇସା କ'ଣ ପାଇଁ ଇନକମ୍ କରୁଛେ? ଏଇ ଖାଇବା ପାଇଁ। ହଁ, ମାନୁଛି କିଛି ସେଭିଂ କରିବାର ଅଛି, ବଟ୍ ଖାଇବାର ବି ଅଛି। ତ ତାପରେ ପଳେଇ ଆସିଥିଲି। ଏଠି ଗୋଟେ ଥିଲା ଶିଶିର ସର୍ଗ ନା କ'ଣ ଲେଖା ହେଇଥିଲା, ମୋର ଖ୍ୟାଲ ପଡ଼ୁନି। ସ୍ୱର୍ଗ, ହଁ, ସ୍ୱର୍ଗ ନା ଏମିତି କ'ଣ ଲେଖା ହେଇଥିଲା, ତ ଦେଖାଯାଉନି। ତ ସେଠି ଆସିଥିଲି, ଟିକେ ଫଟୋ ଉଠେଇ ଦେଇଥିଲି। ତାପରେ ପଳେଇ ଆସିଥିଲୁ ଆମେ। ତାପରେ ଏଠି ଗୋଟେ ମେଲୋଡ଼ି ଟାଇପ୍ର ହେଉଥିଲା। ଆମେ ସେଠି ଅନେଇ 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 ମୁଁ ଯାଉଛି, ମୋତେ କହୁଛନ୍ତି କୁଆଡ଼େ ନଉଛୁ? ମୁଁ କହିଲି ନାଇଁ, ମୁଁ କୁଆଡ଼େ ଅନଉନି, ସେଇଠି ହେଉଛି ତ ତାକୁ ଦେଖିବା ପାଇଁକା। ନା, ଚାଲ ଯିବା, ଖାଇକି ଆସିବା ଦେଖିବା। ମୁଁ କହିଲି ହୁଁ ହୁଁ ହୁଁ, ଖାଇକି ଆସି ଦେଖିବା। ତାପରେ ଆମେ ଚାଲି ଯାଇଥିଲୁ ଖାଇବା ପାଇଁକା। ଏତେ ଭିଡ଼ ହେଇଛି ଖାଇବା ପାଖରେ ଯେ ଆପଣମାନେ ଇମାଜିନ୍ କରିପାରିବେନି। ଦେଖନ୍ତୁ କେମିତି ଭିଡ଼ ହେଇଛି। ଯଦି ମୁଁ ଗୋଟେ କଥା ଭାବିଲି, ଯଦି ପଇସା ଦେଇକି ଏତେ ଭିଡ଼, ତାହେଲେ ମାଗେଣା ହେଇଥିଲେ କେତେ ଭିଡ଼ ହେଇଥାନ୍ତା। ତ ଦେଖନ୍ତୁ, ପଇସା ମାନେ ହେଭି, ସବୁ ହେଭି, ମାନେ ଖାଇବା, ମୁଁ କହିଲି ସେ ଖାଇବା ନୁହଁ ତ ଅମୃତ। ତ ଏତେ ବି ହେଭି ଆସିଥିଲା। ମୁଁ ତ ରାଜସ୍ଥାନୀ ଆଉ ଗୁଜୁରାଟୀ ସବୁ ଅଧେ ଖାଇବା ଥିଲା, ମୁଁ ତାର ଖାଇବା ଜାଣିନି ଟେଷ୍ଟ, ତ ସେଥିପାଇଁକା ମୋତେ କହିଲେ କେଉଁଟା ଖାଇବୁ? ମୁଁ କହିଲି ନା, ମୁଁ ଖାଇବିନି, ଭଲ ଲାଗୁଥିବ ଖରାପ ଲାଗୁଥିବ, ଆଉ ଯଦି ଖରାପ ଲାଗିଲା ପଇସାଟା ବେକାରରେ ଯିବ। ଚାଲ ଚାଲ ଚାଲ, ଆମ କଟକ ଷ୍ଟାଇଲ୍ ଖାଇବା। ନା, ହଉ ହଉ ଚାଲେ। ତୁ ତ ଯାହା ଦେଖିଲୁ କହିଲୁ ନାଇଁ ନାଇଁ ନାଇଁ। ତ ତାଙ୍କୁ ପଚାରିଲେ ଏଇଟା କେତେ, ଏଇଟା କେତେ? ସିଏ ଏତେ ଭିଡ଼ରେ ସିଏ କେଉଁଠି କହିବା ପାଇଁ ଯାଉଥାନ୍ତି କି? ତ ତାପରେ ମୁଁ ଶୁଣିଲିନି, ଆଗକୁ ପଳେଇଲି। ତାଙ୍କୁ କହିଛନ୍ତି, ବଟ୍ ମୁଁ ଆଉ ଫେରିକି ଆସିଲିନି। ତ ତାପରେ ଦେଖନ୍ତୁ, ମୁଁ ମୋର ଆଗେ ଚାଲିଥାଏ। ତାପରେ ଆମେ ଆମର ପଳେଇଲୁ ଏମିତି ହେଇକି। ଦେଖନ୍ତୁ କେତେ ଷ୍ଟଲରେ କେତେ ଭିଡ଼ ଲାଗିଛି।
ଏଠି। ଆଉ ସେଦିନ ବି ମଙ୍ଗଳବାର ହେଇଥିଲା। ମୁଁ ତ ନନଭେଜ୍ ଖାଏନି। ମୋତେ କହିଲେ କି ମୁଢ଼ି ମାଂସ ଖାଇବା ଚାଲ, ମୁଢ଼ି ମଟନ୍ ନହେଲେ ମୁଢ଼ି ଚିକେନ୍ ଯାହା ବି ହେଲେ ଖାଇବା। ମୁଁ କହିଲି ନାଇଁ, ଆଜି ମଙ୍ଗଳବାର ଆଉ ଆମେ ଖାଇବାନି। ନା, ତୋର ସବୁବେଳେ ଏମିତି। ମୁଁ କହିଲି ହଁ, ମୁଁ ପଇସା ବଞ୍ଚଉଛି, ସେଭିଂ କରୁଛି ବାବା। ନା, ହଉ ଠିକ୍ ଅଛି, ତୁ ଆମର ଚାଲ, ତୁ ଯାହା କହିବୁ ମୁଁ ତାକୁ ଖାଇବାକୁ ଦେବି। ତାପରେ ମୁଁ ଗଲି। ଭିଡ଼ ଏମିତି ହେଇଛି, ମୁଁ କହିଲି ନାଇଁ, କ'ଣ ଖାଇବେ, କ'ଣ ଖାଇବେ, କ'ଣ ଖାଇବେ, ହେଇ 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 ଲାଷ୍ଟକୁ ବରା। ନା, ତୁ କ'ଣ ବରା ଖାଇନୁ? କହିଲି ନାଇଁ ନାଇଁ, ବାସ୍ନାଟା ବଢ଼ିଆ ହେଉଛି, ଚାଲ ବରା ଆଳୁ କଷା ଖାଇବା। ତାପରେ ଦେଖିଲା ବେଳକୁ ଏତେ ଭିଡ଼ ଯେ ବରା ଆଳୁ କଷା କ'ଣ ଦେବେ, ସେ ପୁରା ମାନେ ବିଶ୍ୱାସ କରିବେନି, ସରିଗଲା। ମୁଁ ତାଙ୍କ ସହିତ ଟିକେ କଥା ହେଇଗଲି। ମୁଁ କହିଲି ବରା ଆଳୁ କଷା? ନା, ସରିଗଲା। ମୁଁ କହିଲି ମାନେ ଏତେ ଡିମାଣ୍ଡ ତ ସରିଗଲା। ଦେଖନ୍ତୁ, ମୁଁ ହାତ ବଢ଼େଇଲା, ସିଏ ନେଇ ପଳାଉଛନ୍ତି, ମାନେ ଏତେ ଡିମାଣ୍ଡ ଦେଖିପାରୁଥିବେ। ତାପରେ ସରିଗଲା। ମୁଁ କିଛି ସମୟ ଆମେ ଅପେକ୍ଷା କଲୁ ବରା ଆଳୁ କଷା ଆଣିବା ପାଇଁକା। ତାପରେ ସବୁଆଡ଼େ ତା ଫୋକସ୍ କରୁଥାନ୍ତି। ମୁଁ କ'ଣ କଲି ନା, ବରା ଆଳୁ କଷା ପାଇଁ ସେମିତି ୱେଟ୍ କରି ଠିଆ ହେଇଥାଏ। ତଥାପି ବରା ଆଳୁ କଷା ଆସୁନଥାଏ, କାହିଁକି ନା ତାଙ୍କର ଛଣା ହେଇନଥାଏ। ତାଙ୍କ ଛଣା ହେଇକି ଆସିଗଲା। ତ ତାପରେ ସିଏ କ'ଣ କଲେ ନା, ଗୋଟେ ପରେ ଗୋଟେ ଦେବା ପାଇଁ ଲାଗି ପଡ଼ିଲେ। ହେଲେ କ'ଣ ହବ, ମୋ ନମ୍ବର ଆସିବା ପାଇଁ କିଛି ଟାଇମ୍ ଥିଲା, ତ ସେଥିପାଇଁକା ମୋ ନମ୍ବର ଆସିନଥିଲା। ତାପରେ ସିଏ ଏମିତି ଦେଉଥାନ୍ତି, ମ୍ୟାଡ଼ାମ୍ ଏପଟେ ଦିଅନ୍ତୁ ଟିକେ, ୱେଟ୍ ୱେଟ୍। ଦେଖୁଛନ୍ତି ଭିଡ଼ କେମିତି, ତ କେମିତି ଦେବି? ତାପରେ ବି ମୁଁ ଟିକେ ଚଢ଼ା ହେ ମାରେ ରହିକି ନେଇ ଆସିଲି ବରା ଆଣ୍ଡ ଆଳୁ କଷା। ତାପରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଖାଇଦେଇକି ଇଏ ମୋର କ'ଣ କଲେ ନା, ଆଗ ଟିକେ ଭିଡ଼ିଓ କରିଦେଲେ, ସର୍ଟସ୍ ଭିଡ଼ିଓ। ଦେଖିପାରୁଥିବେ, ମୋ ସ୍ୱାମୀ ଯେଉଁଠି ଯାଆନ୍ତି ମୋର ଟିକେ ଭିଡ଼ିଓ ନ କଲେ ତାଙ୍କୁ ଭଲ ଲାଗେନି। ଆଉ ମୋତେ ସେ କ'ଣ କହୁଥିଲେ ଯେତେବେଳେ ମୁଁ ବୁଝିପାରିଲିନି, ମୁଁ ବାସ୍ ଏମିତି ହାତ ବଢ଼େଇଦେଲି। ତାପରେ ଆମେ ଦୁଇ ଜଣ ବସିକି ଖାଇଦେଲୁ। ତାପରେ ରାଗ ଏତେ ଜୋରେ ହେଇଥିଲା, ମୁଁ କହିଲି ବାବା ରାଗ ରାଗ। ତାପରେ ମୋତେ କହିଲେ, ମାମା କୁଲଫି ଖାଇବୁ? ମୁଁ କହିଲି ଓକେ ଓକେ ଓକେ। ରାଗ ହେଉଛି ଯେତେବେଳେ, ମୁଁ ତ ଥଣ୍ଡା ଆଇସ୍କ୍ରିମ୍ ଥଣ୍ଡା କିଛି ବି ପିଏନି, ବଟ୍ ରାଗ ହେଉଛି ଏଠି କ'ଣ ହେବ? ତ ଓକେ ଠିକ୍ ଅଛି, କୁଲଫି ଦିଅ ଆଉ କୁଲଫି ଖାଇବି, ନହେଲେ ମୋ ପାଟି ରାଗ ହେବନି। ମୁଁ ଆଗରୁ ବହୁତ ରାଗ ଖାଉଥିଲି, ବଟ୍ ଏବେ କିଛି ଖାଇପାରୁନି, କାହିଁକିନା ମୋତେ ଥଣ୍ଡା ଏବେ ଲାଗି ରହୁଛି। କାହିଁକିନା ଏଠିକି ଆସିଲା ଦିନଠାରୁ ଥଣ୍ଡା ଟିକେ ରହୁଛି, ତ ସେଥିପାଇଁକା। ତ ତାପରେ ଆମେ ପଳେଇ ଆସିଥିଲୁ କୁଲଫି ଖାଇବା ପାଇଁକା। କୁଲଫି ଆଣିକି ଚାଲି ଯାଇଥିଲି କୁଲଫି ଆଣିବା ପାଇଁ। ତାପରେ ତାଙ୍କ ନେଇ ଆସି ଖାଇ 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 ଯାଉଥିଲୁ। ତାପରେ ସିଏ କ'ଣ କଲେ ନା, ଦେଖାଉଥିଲେ ଭିଡ଼ିଓ। ଆମେ ସେଠି ଠିଆ ହେଲୁ ଟିକେ, ତ ଦେଖିଲୁ, ମୋତେ କିଛି ଭଲ ଲାଗିଲାନି, ମୋତେ କିଛି ଭଲ ଲାଗିଲାନି ମେଲୋଡ଼ି, ମୋତେ କିଛି ଖାସ୍ ଲାଗିଲାନି। ତ ତାପରେ ଆମେ ଟିକେ ନାକୁ ଦେଖିକି ଠିଆ ହେଇକି ମୁଁ ଚାଲି ଆସିଥିଲି। ଆଗେ ଆସି ଲାଇଭ୍ କିଚେନ୍ ଦେଖୁଥିଲି, ବୁଝିପାରିଲିନି ଲାଇଭ୍ କିଚେନ୍ ମାନେ ମାଗଣାରେ ଦେଉଛନ୍ତି ଖାଇବା ପାଇଁ କି ପଇସା ନେଇକି ଦେଉଛନ୍ତି କି ୟୁଟ୍ୟୁବ୍ କରୁଛନ୍ତି କି କ'ଣ, ମୁଁ କିଛି ବୁଝିପାରିଲିନି। ତ ବଟ୍ ତାପରେ ବି ମୁଁ ଟିକେ ଠିଆ ହେଇଗଲି। ସେ ଗୋଟେ ଅଙ୍କଲକୁ ଡାକିଲେ କି ଆସ ଖାଇବା ପାଇଁକା। ଜଷ୍ଟ ନାଲି ଚାଉଳରେ କ'ଣ କରିଥିଲେ ସେ ଡାକିଥିଲେ। ତ ତାପରେ ଆମେ ପଳେଇ ଆସିଥିଲୁ ସେଠୁ। ସେ ଟିକେ ଠିଆ ହେଇକି ସିଏ ଏପଟ ସେପଟ ହେଉଥିଲେ, ବଟ୍ ମୁଁ ଟିକେ ସେଇଠି ମନ ଧ୍ୟାନ ଦେଇକି ଠିଆ ହେଇଥିଲି, କାହିଁକିନା ମୋତେ ଟିକେ ଭଲ ଲାଗୁଥିଲା। ତ ସେଥିପାଇଁକା, କାହିଁକିନା ୟୁଟ୍ୟୁବ୍ ଆଉ ୟୁଟ୍ୟୁବ୍ ଦୁଇ ଜଣ ଟିକେ ସାଙ୍ଗ ନା, ତ ସେଥିପାଇଁକା। ତ ମୁଁ ଜାଣିନି ତାଙ୍କ ଆଇଡ଼ି କ'ଣ। ତ ଯାହା ବି ହଉ, ତାପରେ ଆମର ଏମିତି ବୁଲାବୁଲି ସରିଥିଲା। ତ ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ସେୟାର କରିଦେବେ, ଲାଇକ୍ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଇଚ୍ଛୁକ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ।
ତ ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ନେକ୍ସଟ ଭିଡ଼ିଓ ଆସିବା ପାଇଁକା ଆପଣମାନେ ଆଗ ଦେଖିବେ। ତ ଏଠି ଆମେ କିଛି ଫଟୋ ଉଠେଇ ଦେଇଥିଲୁ। ତାପରେ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା। ନେକ୍ସଟ ଭିଡ଼ିଓରେ ନିହାତି ଦେଖାହବ।
ওই, লাইক কর, কমেন্ট কর, ভিডিওটা ভাইরাল কর।